ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେ ଆଜିର ଭିଡ଼ିଓଟି ଛୁଆମାନଙ୍କୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଯେ ଆଜିର ଭିଡ଼ିଓଟି ଛୁଆମାନଙ୍କର ଉପରେ ମଧ୍ୟ ରହିଛି। ଦେଖନ୍ତୁ ଛୁଆମାନେ କିପରି ଭାବେ ଦାନା ଖାଉଛନ୍ତି। ତ ଆଜିର ଭିଡ଼ିଓଟିର ଟପିକ୍ ହେଉଛି ୱିନିଂ ବା ଛୁଆମାନଙ୍କୁ କିପରି ଭାବେ ଆମେ ମା କ୍ଷୀରଠୁ ଛଡ଼େଇକି ତାଙ୍କୁ କନସେନ୍ଟ୍ରେଟେଡ଼୍ ଫିଡ଼୍ ବା ମିଶ୍ରିତ ଦାନା ଏବଂ ତା ସହିତ ଡାଳପତ୍ର ଖୁଆଇବା ଶିଖେଇବା, ତାର ଯେଉଁ ପ୍ରୋସେସଟାକୁ କୁହାଯାଏ ଆମର ଇଂରାଜୀରେ ୱିନିଂ ଏବଂ ଓଡ଼ିଆରେ ତାକୁ ଆମେ କହୁ ମା କ୍ଷୀର ଛଡ଼େଇକି ଛୁଆମାନଙ୍କୁ କନସେନ୍ଟ୍ରେଟେଡ଼୍ ଫିଡ଼୍ ବା ମିଶ୍ରିତ ଦାନା ଏବଂ ତା ସହିତ ତାଙ୍କୁ ଡାଳପତ୍ର ଖୁଆଇକି ତାଙ୍କୁ ତାଙ୍କର ଯେଉଁ ପାକସ୍ଥଳୀ ଶରୀର ତାକୁ କିପରି ଭଲ ଭାବେ ଆମେ ବୃଦ୍ଧି କରିପାରିବା, ତା ବାବଦରେ ଆଜି ଭିଡ଼ିଓଟି ରହିଛି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆ ଦେହରେ ଟପିକ୍ ସବୁ ରହିଛି, ୱିନିଂ କ'ଣ, କେଉଁ ସମୟରେ ଆମେ ୱିନିଂ କରିବା ଉଚିତ, ତାର ପ୍ରୋସେସ୍ କ'ଣ, ଆମେ କିପରି ଭାବେ କରୁ, ଆମେ କ'ଣ କ'ଣ ତାଙ୍କୁ ଖାଇବାକୁ ଦେଉ, ୱିନିଂ କାହିଁକି ଇମ୍ପୋର୍ଟାଣ୍ଟ ଆମର କମର୍ସିଆଲ ଗୋଟରୀରେ ଏବଂ ତା ସହିତ ସାଇଣ୍ଟିଫିକ୍ ମାନେ ବୈଜ୍ଞାନିକ ପଦ୍ଧତିରେ ଯଦି ୱିନିଂ ଆପଣମାନେ କରିବେ, ଯେଉଁମାନେ ଫ୍ରି ରେଞ୍ଜରେ ରଖିଛନ୍ତି ସେମାନଙ୍କୁ କିପରି ଭାବେ ଲାଭ ହୋଇପାରିବ। ମୁଁ ଚେଷ୍ଟା କରିଛି ସମସ୍ତଙ୍କ ପାଇଁକା ଭିଡ଼ିଓଟିକୁ ଭଲ ବନେଇବା ପାଇଁକା। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରନ୍ତୁ। ତ ପ୍ରଥମେ ହେଉଛି ୱିନିଂ କ'ଣ। ପ୍ରଥମ ଯେଉଁ ଡିସ୍କସନ୍ ଥିଲା ୱିନିଂ କ'ଣ, ମନେ ରଖନ୍ତୁ ଯେତେବେଳେ ବି ଆମେ ୱିନିଂ ପ୍ରୋସେସ୍କୁ ଷ୍ଟାର୍ଟ କରୁଛନ୍ତି ସବୁବେଳେ ମନେ ରଖିବାକୁ ଚେଷ୍ଟା କରନ୍ତୁ ଯେ ପିଲାମାନଙ୍କୁ ଆମେ ଡିୱର୍ମିଂ କରେଇ ନେବା ଜରୁରୀ ଏବଂ ତା ସହିତ ତାଙ୍କୁ କିଛି ପରିମାଣରେ ଆମେ ଇଞ୍ଜେକ୍ଟିଭର ବି କମ୍ପ୍ଲେକ୍ସ ଏବଂ ଲିଭର ଏକ୍ସଟ୍ରାକ୍ଟ ଦେବା ଜରୁରୀ, ଯାହାଫଳରେ କି ତାଙ୍କର ଶରୀର ଷ୍ଟ୍ରେସ୍ କଣ୍ଡିସନକୁ ଯିବ ନାହିଁ ଏବଂ ସେ ୱିନିଂ ପ୍ରୋସେସ୍କୁ ଆରାମସେ ଆସିପାରିବ ଏବଂ ଯାହାଫଳରେ କି ଆପଣ ୱିନିଂ ଭଲ ଭାବେ କରେଇ ପାରିବେ। ଚାଲନ୍ତୁ ଯିବା ନେକ୍ସଟ ଟପିକ୍କୁ। ଆମର ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଆରାଇଜ୍ ହେଉଛି ଆମର ଏଠି ଯେ ଠିକ୍ ସମୟ କ'ଣ ୱିନିଂ କରିବା ପାଇଁକା। ଦେଖନ୍ତୁ, ଯେତେବେଳେ ଛେଳି ଛୁଆମାନେ ମାଆଠୁ କ୍ଷୀର ପିଉଥାନ୍ତି, ଆମେ କ'ଣ କରୁନା ଧୀରେ ଧୀରେ ତାଙ୍କୁ ପ୍ରଥମ ସପ୍ତାହ, ଯେପରି ଭାବେ ମୁଁ ବିଗତ ଭିଡ଼ିଓରେ କହିଛି, ପ୍ରଥମ ସପ୍ତାହ ଆମେ ଦିନକୁ 4 ଥର କ୍ଷୀର ପିଆଉ, ତାପର ସପ୍ତାହ ଦିନକୁ 3 ଥର, ତାପର ସପ୍ତାହ ଦିନକୁ 2 ଥର। ଯେତେବେଳେ ଦିନକୁ 2 ଥର କ୍ଷୀର ପିଆଉଛୁ, ସେହି ସମୟରେ ଗୋଟେ ଟେକ୍ନିକାଲ ଜିନିଷ ଦେଖନ୍ତୁ, ଆମେ ସକାଳେ କ୍ଷୀର ପିଆଇ ଦେଲେ ଏବଂ ତାପରେ ସନ୍ଧ୍ୟାବେଳେ ଆମେ କ୍ଷୀର ପିଆଉଛୁ। ସକାଳ ଆଉ ସନ୍ଧ୍ୟା ଭିତରେ ଯେଉଁ ସମୟଟି ଆମର ବଳିଯାଉଛି, ସେଇ ସମୟରେ ଆମେ କ'ଣ କରିବା ଉଚିତ ନା ଆମେ ତାଙ୍କୁ ୱିନିଂର ପ୍ରାକ୍ଟିସ୍ କରାଇବା ଆରମ୍ଭ କରିବା କଥା। କାହିଁକିନା ତା ଭିତରେ ଯେଉଁ ଗ୍ୟାପ୍ ରହିଯାଉଛି 10ରୁ 12 ଘଣ୍ଟା ସମୟ, ସେଇ ସମୟରେ ଆମେ ତାଙ୍କୁ ୱିନିଂ ପାଇଁକା ରେଡ଼ି କରାଇବା ଉଚିତ। ଆମର ଯେଉଁମାନେ ଚାଷୀ ଭାଇମାନେ ନର୍ମାଲି ଛେଳି ଚାଷ କରୁଛନ୍ତି, ସେମାନଙ୍କର ୱିନିଂ କିପରି ଭାବେ ସେମାନେ କରେଇ ପାରନ୍ତି ନା ସେମାନେ ମା ସହିତ ଛୁଆମାନଙ୍କୁ 4-5 ଦିନର ହେଲେ ତାକୁ ଛାଡ଼ି ଦିଅନ୍ତି, ସେମାନେ ବୁଲି ବୁଲି ଆସନ୍ତି। ସେଇଟା ଠିକ୍ ଟାଇମ୍, ଠିକ୍ ପ୍ରୋସେସ୍ ନୁହେଁ ୱିନିଂ କରିବା ପାଇଁ। ଆପଣଙ୍କୁ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ଛୁଆମାନଙ୍କୁ ଘରେ ରଖନ୍ତୁ, ତାଙ୍କୁ କିଛି ଅଳ୍ପ ମାତ୍ରାରେ କିଛି ସଜନା ପତ୍ର, କିଛି ସୁବାବୁଲ ପତ୍ର, କିଛି ପଣସ ପତ୍ର, ତା ସହିତ କିଛି ମାତ୍ରାରେ ଆପଣ ଘରେ ଯଦି ବୋତି ଅଛି ବୋତି ଦିଅନ୍ତୁ, ନହେଲେ କିଛି ଗହମ ଖଣ୍ଡି, ଚୋକଡ଼ ଏସବୁ ମିଶାଇକି ତାଙ୍କ ପାଖରେ ରଖନ୍ତୁ ଏବଂ ତା ସହିତ ତାଙ୍କୁ ପାଣି ଦିଅନ୍ତୁ ପିଇବାକୁ, ଯାହାଫଳରେ ସେମାନେ ୱିନିଂର ପ୍ରୋସେସ୍କୁ ଆସିଯିବେ। ମୁଁ କହି ରଖିବାକୁ ଚାହିଁବି ଯେ ଆମେ ତାଙ୍କୁ କ'ଣ ଦେଇପାରିବା। ଯେଉଁମାନେ କନଭେନ୍ସନାଲ୍ ବା ଯେଉଁମାନେ କରୁଛନ୍ତି ଆମର ଚାଷୀ ଭାଇମାନେ ନର୍ମାଲି ଫ୍ରି ରେଞ୍ଜିଂରେ, ତ ସେମାନେ ପ୍ରୋଟିନ୍ ଆମର ଦେଇପାରିବେ, ମୁଗ ଚୁନି କିଛି, ବିରି ଚୁନି କିଛି, ତା ସହିତ କିଛି ମାତ୍ରାରେ ଗୁଡ଼ ମିଶାଇବେ କିମ୍ବା ଚିନି ମିଶାଇ ପାରିବେ, ଆଉ ଅଧା ଖଣ୍ଡି ହେଇପାରୁଥିବା ଆମର ଗହମ ଆଉ ଚୋକଡ଼ ଏସବୁକୁ ମିଶାଇକି ରଖିପାରିବେ, କିମ୍ବା ଘରେ ଯଦି ଡାଲି ଜାତୀୟ ଶସ୍ୟ କିଛି ଚାଷ କରୁଛନ୍ତି ତାକୁ ମଧ୍ୟ ଗୋଳେଇକି ଦେଇପାରିବେ। ତାପରେ ନେକ୍ସଟ ପ୍ରଶ୍ନ ଆମର ଆସିପାରୁଛି ଏଠି, କାହିଁକି ୱିନିଂ ଇମ୍ପୋର୍ଟାଣ୍ଟ? ୱିନିଂ କରିବାର ଗୋଟେ କାହିଁକି ଏଇଟା ଜରୁରୀ? କାରଣ ହେଉଛି ଯେ ଆମେ ଚାହୁଁଛେ ଯେତେବେଳେ କମର୍ସିଆଲ ଗୋଟରୀକୁ ପଶିବାକୁ ଚାହୁଁଛେ, ସେତେବେଳେ ଆମେ କ'ଣ ନା ଆମର ଛୁଆକୁ ଆମେ ଜଲ୍ଦି ବଢ଼େଇବାକୁ ଚାହୁଁଛେ, ତା ସହିତ ଆମେ ତାଠୁ ଯାହାଫଳରେ କି ଆମେ ଜଲ୍ଦି ରିଟର୍ଣ୍ଣ ପାଇପାରିବା ଏବଂ ତା'ର ପାକସ୍ଥଳୀ ଭଲ ଭାବରେ ବଢ଼ିପାରିବ, ଯାହାଫଳରେ କି ସେ ଆଗକୁ ଯାଇକି ଘାସ, କଞ୍ଚା ପତ୍ର, ଡାଳ ଏସବୁ ଭଲ ଭାବେ ଖାଇପାରିବ ଏବଂ ହଜମ କରିପାରିବ। ତ ବୈଜ୍ଞାନିକ ପଦ୍ଧତି ୱିନିଂ ଗୋଟେ ଏପରି ବୈଜ୍ଞାନିକ ପଦ୍ଧତି ଯାହାଫଳରେ କି ଆମେ ଜଲ୍ଦିରୁ ଜଲ୍ଦି ଛେଳି ଛୁଆକୁ ମାଠୁ ଅଲଗା କରିକି ତାକୁ ଆମେ ଆମର ଯେଉଁ ଆଭେଲେବୁଲ୍ ଯେଉଁ ସବୁ ଖାଦ୍ୟ ରହିଛି, ଡାଳ ପତ୍ର, ଘାସ, ତା ସହିତ ଆମର କନସେନ୍ଟ୍ରେଟେଡ଼ ଫିଡ଼୍, ତାକୁ ଆମେ ଖୁଆଇବାକୁ ଆରମ୍ଭ କରିପାରିବା, ଯାହାଫଳରେ କି ଗ୍ରୋଥ୍ ତା'ର ଠିକ୍ ପର୍ଟିକୁଲାର ଟାଇମ୍ରେ ଆମେ ତା'ର ଗ୍ରୋଥ୍ ନେଇପାରିବା। ତେଣୁକରି ୱିନିଂ ହେଉଛି ବା ମାଆର କ୍ଷୀରଠୁ ଛଡ଼େଇକି ଛୁଆକୁ ଅଲଗା ଖାଦ୍ୟ ଦେବା ବହୁତ ଜରୁରୀ। ତାପରେ ନେକ୍ସଟ, ତାପର ପ୍ରଶ୍ନ ଆସୁଛି ଆମର ଏଠି, ତାର ପ୍ରୋସେସଟା କ'ଣ ୱିନିଂ କରିବା ପାଇଁକା? ତ ଯେତେବେଳେ ପ୍ରୋସେସ୍ କହୁଛେ ଆମେ, ମୁଁ କହି ରଖିବାକୁ ଚାହିଁବି ଯେ ଆମେ କେମିତି କରୁ, ଆମର ପ୍ରୋସେସଟା କ'ଣ ନା ଆମେ ପ୍ରଥମ ୱିକ୍ ତ ଦିନକୁ ଚାରିଥର କ୍ଷୀର ପିଆଉ। ନେକ୍ସଟ ସେକେଣ୍ଡ ୱିକ୍ ଆମେ ଦିନକୁ ତିନିଥର କ୍ଷୀର ପିଆଉ ଏବଂ ତୃତୀୟ ୱିକ୍ ଠାରୁ ଆମେ ଦିନକୁ ଦୁଇଥର କ୍ଷୀର ପିଆଉ। ଏବଂ ତା ସହିତ ଯେତେବେଳେ ଆମେ ୱିନିଂକୁ ଷ୍ଟାର୍ଟ କରନ୍ତି, ସେତେବେଳେ କ'ଣ ହୁଏ ନା ପିଲା ଟିକେ ଛୋଟ ଛୁଆ ଆମର ଷ୍ଟ୍ରେସ୍ କଣ୍ଡିସନକୁ ଯାଇପାରେ। ତେଣୁକରି ଆମେ କ'ଣ କରୁ, ଇଞ୍ଜେକ୍ଟିଭରେ ଆମେ ତାଙ୍କୁ ନ୍ୟୁରୋକ୍ଜିନ୍ ଏମ୍ ଦେଇଦେଉ, ଯାହାଫଳରେ କି କୌଣସି ପ୍ରକାର ଷ୍ଟ୍ରେସ୍ କଣ୍ଡିସନ୍ ତାଙ୍କୁ ଆସିବନି। ଏବଂ ତା ସହିତ ଆମେ ହାଲକା କିଛି ପାଣି ରଖୁ। ଏବଂ ଆମେ ଯେଉଁ କନସେନ୍ଟ୍ରେଟେଡ୍ ଫିଡ୍ ବନଉ, ତା ଦେହରେ ଆମେ ଫାଇବର କ'ଣ କ'ଣ ରହିବା ଦରକାର ମୁଁ କହି ରଖିବାକୁ ଚାହିଁବି। ଏକ ହେଉଛି ଫାଇବର ରିଚ୍, ଯେଉଁଟାକି ଆମେ ଦେଉ ଚୋକଡ଼। କାର୍ବୋହାଇଡ୍ରେଟ୍ ରିଚ୍, ଯେଉଁଟାକି ଆମେ ଦେଉ ଏନର୍ଜିର ସୋର୍ସ, ଆମେ ଦେଉ ଗହମ। ଫ୍ୟାଟ୍ ରିଚ୍, ଯେଉଁଥିରେ କି ଆମେ ଦେଉ କ'ଣ ନା ବେଳେବେଳେ ଆମେ ଦେଉ ଭେଜିଟେବଲ୍ସ ଅଏଲ୍ କିମ୍ବା ଆମେ ସୋୟାବିନ୍ ମିଲ୍ ଦେଉ। ତାପରେ ଆମେ କ'ଣ କରୁ ନା ଏଇସବୁ ଜିନିଷକୁ ଆମେ ସନ୍ତୁଳନ ଭାବେ ମିଶାଇକି କିଛି ମାତ୍ରାରେ ହାଲକା ଲୁଣ ଏବଂ ତା ସହିତ କିଛି ମିନେରାଲ୍ ମିକ୍ସଚର୍ ଏବଂ ମଲ୍ଟିଭିଟାମିନ୍ ପାଉଡ଼ର ମଧ୍ୟ ଦେଇଥାଉ। ତା ସହିତ ଆମେ କିଛି ମାତ୍ରାରେ ଡ୍ରାଏ ଫୋଡର, ଯେମିତିକି ଆପଣମାନଙ୍କୁ କହି ରଖିଛି ଆଗରୁ, ମୁଗ, ବିରି, କୋଳଥ, ହରଡ଼, ଚଣା, ଯାହା ଆମ ପାଖରେ ଅଛି ଆମେ ହାଲକା ମାତ୍ରାରେ ତାଙ୍କ ପାଖରେ ରଖୁ, ଯାହାଫଳରେ କି ସେ ଦିନସାରା ମୁହଁ ମାରିକି ଖାଇବା ଶିଖିବେ। ଯେତେବେଳେ ସେମାନେ କନସେନ୍ଟ୍ରେଟେଡ୍ ଫିଡ୍ ପାଖାପାଖି ଆମର କାଲକୁଲେସନ୍ ହିସାବରେ 20ରୁ 30 ଗ୍ରାମ ଖାଇବା ଆରମ୍ଭ କରନ୍ତି, ଆମେ ଜାଣିଲୁ ଯେ ଆମର ୱିନିଂ ପ୍ରୋସେସ୍ ବର୍ତ୍ତମାନ ଠିକ୍ ଲାଇନ୍କୁ ଆସିଗଲା। ତେଣୁକରି ଯେତେବେଳେ 20ରୁ 30 ଗ୍ରାମ ସେମାନେ କନସେନ୍ଟ୍ରେଟେଡ୍ ଫିଡ୍ ଖାଇବା ଆରମ୍ଭ କରନ୍ତି, ଆମେ କ'ଣ କରୁ ନା ତାଙ୍କୁ ବେଲାମିଲ୍ ଇଞ୍ଜେକ୍ସନ୍, ଯେଉଁଟାକି ତାଙ୍କର ଲିଭର ଫଙ୍କସନ୍କୁ ବେଟର୍ କରିବା ପାଇଁକା ଆଉ ଲିଭର ଫଙ୍କସନ୍କୁ ଇନକ୍ରିଜ୍ କରିବା ପାଇଁକା, ବଢ଼େଇବା ପାଇଁକା ଆମେ କ'ଣ କରୁ ନା ତାଙ୍କୁ ବେଲାମିଲ୍ ଇଞ୍ଜେକ୍ସନ୍ ଦେଉ, ଯାହାଫଳରେ କି ସେମାନଙ୍କର ଖାଦ୍ୟ ଭଲ ଭାବେ ହଜମ ହେଇପାରିବ ଏବଂ ତା ସହିତ ସେମାନେ ଭଲ ଭାବେ ଖାଇପାରିବେ। ଦେଖନ୍ତୁ, ଆମେ କିପରି ଭାବେ କନସେନ୍ଟ୍ରେଟେଡ୍ ଫିଡ଼୍ରେ ଆମେ ହଜମ ପାଉଡ଼ର ସହିତ କିପରି ଭାବେ ଆଉ ହିମାଳୟ ବତିଶା ଏସବୁ ମଧ୍ୟ ମିକ୍ସ କରୁଛୁ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଏମିତି ହିଁ ଆପଣମାନଙ୍କୁ ୱିନିଂ କରିଲେ ହିଁ ଆପଣମାନେ ଭଲ ଭାବେ ଛେଳିଙ୍କୁ ବଢ଼େଇ ପାରିବେ ଏବଂ ତା ସହିତ ଆପଣମାନଙ୍କର ଜଲ୍ଦି ଛେଳି ଗ୍ରୋ କରିପାରିବ। ଏବଂ ଏଇ କଣ୍ଡିସନ୍ ଯେତେବେଳେ 2 ମାସ ବେଳକୁ ଆପଣଙ୍କର ଛେଳି ଛୁଆଟି ଅତି କମ୍ରେ ପାଖାପାଖି 7ରୁ 8 କେଜି ଓଜନ ହେଇପାରିଥିବ। ଆମେ କହୁଛେ ବ୍ଲାକ୍ ବେଙ୍ଗଲ ଛେଳି ୱେଟ୍ ଗେନ୍ କରେନି, କିନ୍ତୁ ବ୍ଲାକ୍ ବେଙ୍ଗଲ ଛେଳି ୱେଟ୍ ଗେନ୍ କରିବ ଯଦି ଆପଣ ପ୍ରପର୍ ଟାଇମଲି ୱିନିଂ ତାଙ୍କୁ କରେଇବେ। ଏଭଳି ଭାବେ ତାଙ୍କୁ ଦେଖନ୍ତୁ, ଆମେ ଷ୍ଟାଣ୍ଡ ଲଗେଇକି ତାଙ୍କୁ ଫିଡ଼ିଂ କରୁ, ଯାହାଫଳରେ କି ଖାଇବାର ୱେଷ୍ଟେଜ୍ ହେବ ନାହିଁ। ମୁଁ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବି, ଯେଉଁଟା ହେଉଛି କି କେମିତି ଆମର ୱିନିଂ ପ୍ରୋସେସଟା ଯେଉଁମାନେ ଫ୍ରି ରେଞ୍ଜ ଫାର୍ମର ତାଙ୍କର ଲାଭକୁ ବଢ଼େଇ ପାରିବ। ଦେଖନ୍ତୁ, ଆପଣମାନେ କ'ଣ କରନ୍ତି ନା ତାଙ୍କୁ ମା ସହିତ ଚରିବାକୁ ଛାଡ଼ି ଦିଅନ୍ତି, ଯେଉଁଟାକି ପ୍ରଥମେ ବନ୍ଦ କରିଦେବା ଉଚିତ। କାହିଁକି ନା ମା ସହିତ ସେ ଯଦି ଚରିବାକୁ ବୁଲିବାକୁ ଯିବ, ତାହେଲେ ବହୁତ ସାରା ଏନର୍ଜି ତାର ମା ପଛରେ ଗୋଡ଼େଇ ଗୋଡ଼େଇ ଚାଲିଯିବ। ଆମକୁ ସେଇ ଯେଉଁ ପ୍ରଥମ 2 ମାସର ଏନର୍ଜିଟାକୁ, ସେ ମାଠୁ ଯେଉଁ କ୍ଷୀର ଖାଉଛି, ସେ 2 ମାସର ଏନର୍ଜିଟାକୁ ଆମକୁ ଷ୍ଟୋର୍ କରିକି ରଖିବାର ଅଛି ଏବଂ ତାକୁ ସେଇ 2 ମାସ ଭିତରେ ତାର ପାକସ୍ଥଳୀ ଆଉ ତାର ଖାଇବାର ପ୍ରାକ୍ଟିସଟାକୁ ବଦଳେଇବାର ଅଛି ବା ୱିନିଂ କରାଇବାର ଅଛି, ଯାହାଫଳରେ କି ସେ କ'ଣ ହେବ ନା concentrated feed, green fodder, tree leaves, ଯେଉଁଗୁଡ଼ାକ ଆମେ କହୁଛେ ସବୁଜ ଗୋଖାଦ୍ୟ, ସବୁଜ ଖାଦ୍ୟ ଏବଂ ତା ସହିତ ପତ୍ର, ଏସବୁ ଖାଇବା ଆରମ୍ଭ କରିପାରିବ। ଯେତେବେଳେ ସେମାନେ ଆମର କ'ଣ ହୁଏ ନା ଫ୍ରି ରେଞ୍ଜରେ ଯେତେବେଳେ ସେମାନେ ଖାଇବା ଭଲ ଭାବେ ଶିଖିଯିବେ ଏବଂ ମା ସହିତ କମ୍ପିଟିସନ୍ କରିକି ଖାଇପାରିବେ, ସେତେବେଳକୁ ଆପଣ ତାଙ୍କୁ ଫ୍ରି ରେଞ୍ଜକୁ ନେଇପାରିବେ। ତାପରେ ଆମେ କ'ଣ କରିବା ନା କାହିଁକି ନା ସେ ଯେତେବେଳେ ଜଙ୍ଗଲକୁ ଯାଉଛି ଚରିବାକୁ, ମା ସହିତ ସିଏ ଖୋଜିକି ଖାଇବା ଦରକାର ନା ଯେତେବେଳେ, ତେଣୁକରି ଆମକୁ ତାଙ୍କୁ ଘରେ ରଖି ଖାଦ୍ୟ ଖାଇବା ଶିଖେଇବା ପ୍ରାକ୍ଟିସ୍ କରିବା ଦରକାର, ଯାହାଫଳରେ କି ସେ ବାହାରକୁ ଯାଇକି ଭଲ ଭାବେ ଖାଇପାରିବେ। ଏବଂ ତା ସହିତ 2 ମାସର ଟାଇମ୍ ଭିତରେ ଆମେ ତାଙ୍କୁ ପ୍ରପର ଡିୱର୍ମିଂ କରିଦେଇଥିବା, ପ୍ରପରଲି ତାଙ୍କୁ ସପ୍ଲିମେଣ୍ଟ କିଛି କିଛି ଇଞ୍ଜେକ୍ଟିଭ୍, ଯେମିତିକି ଆମର ମଲ୍ଟିଭିଟାମିନ୍, କ୍ୟାଲସିୟମ୍, ଫସ୍ଫରସ୍, ମାନେ ନ୍ୟୁରୋକ୍ସିନ୍, ଏସବୁ ସପ୍ଲିମେଣ୍ଟସ୍ ମଧ୍ୟ ଆମେ ତାଙ୍କୁ ଦେଇପାରିଥିବା ଏବଂ ତା ସହିତ ମା କ୍ଷୀରଠୁ ସେ ମଧ୍ୟ ଅଲଗା ହେଇଯାଇଥିବ। ମୁଁ କହି ରଖିବାକୁ ଚାହିଁବି ନେକ୍ସଟ ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ, ସିଏ ହେଉଛି ପାର୍ଥକ୍ୟ କ'ଣ। ଯଦି ଆମେ ମଡ଼ର୍ଣ୍ଣ ଫାର୍ମିଂ କରିବାକୁ ଚାହୁଁଛେ କିମ୍ବା କନଭେନ୍ସନାଲ୍, ଯାହାକୁ ଆମେ ଫ୍ରି ରେଞ୍ଜ ଫାର୍ମିଂ କରୁଛେ, ତ ପାର୍ଥକ୍ୟ କ'ଣ ନା ଯଦି ଜଣେ କନଭେନ୍ସନାଲ୍ ଫାର୍ମିଂରେ 2 ମାସରେ 3-4 କେଜି ଛୁଆର ଓଜନ ବଢ଼େଇ ପାରୁଛି, ତେଣୁକରି କମର୍ସିଆଲ ଫାର୍ମିଂ ଯଦି ଏପରି ସାଇଣ୍ଟିଫିକ୍ ୱିନିଂ କରାଯାଏ, ତାହେଲେ ଆରାମସେ, ମୁଁ ନିଜେ ଦେଖିଛି, 7ରୁ 8 କେଜି ଓଜନ ଆରାମସେ ବଢ଼ିପାରିବ। ଆପଣଙ୍କୁ କୌଣସି ପ୍ରକାର ଚିନ୍ତା କରିବା ଦରକାର ନାହିଁ ଏବଂ ଯାହାଫଳରେ କି ଆପଣଙ୍କର ପ୍ରଫିଟେବୁଲ୍ ମଧ୍ୟ ବଢ଼ିବ। ତା ସହିତ ଛୁଆର ମିଟ୍ କଣ୍ଟେଣ୍ଟ ବା ଯେଉଁ ତାର ମସଲ୍ କ୍ରିଏସନ୍, ମସଲ୍ର ଗ୍ରୋଥ୍, ସେଇଟା ମଧ୍ୟ ଭଲ ହେଉଛି। ତା ସହିତ ସେମାନଙ୍କର ମୋର୍ଟାଲିଟି ବହୁତ ଅଧିକ କମିଯାଉଛି ଏବଂ ତା ସହିତ ମାଆର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁଛି ଏବଂ ମା ଠିକ୍ ଟାଇମ୍ରେ କନସିଭ୍ କରିପାରୁଛି। କାହିଁକି ନା, ଯେତେବେଳେ ମାଟି ସହିତ ଛୁଆ ଚରିବାକୁ ଯାଏ, ସେତେବେଳେ କ'ଣ ହୁଏ ନା, ମାଆର ସେ କ୍ଷୀର ବାରମ୍ବାର ପିଇବାକୁ ଆରମ୍ଭ କରେ, ମାଆକୁ ଇରିଟେଟ୍ କରେ, ମାଆକୁ ବହୁତ ହଇରାଣ କରେ, ଯାହାଫଳରେ କି ଛୁଆର ସ୍ୱାସ୍ଥ୍ୟ ଡିଗ୍ରେଡ଼ ହେବା ସହିତ ମାଆର ସ୍ୱାସ୍ଥ୍ୟ ମଧ୍ୟ ଡିଗ୍ରେଡ଼ ହୁଏ। ଏବଂ ଆପଣ ଛୁଆଙ୍କୁ ଏକ୍ଟୋ ପାରାସାଇଟ୍ ଇନଫେକ୍ସନରୁ ମଧ୍ୟ ବଞ୍ଚେଇ ପାରିବେ 2 ମାସ ଭିତରେ, କାହିଁକିନା ଆପଣଙ୍କର ଟ୍ରିଟମେଣ୍ଟ ଠିକ୍ ହେଇଯାଇଥିବ। ବାହାରକୁ ଗଲା ମାନେ କୃମି, ବାହ୍ୟ କୃମି, ଅନ୍ତଃକୃମି, ସବୁ ପ୍ରକାର କୃମି ଆସିବେ। ତେଣୁକରି ମୁଁ କହି ରଖିବାକୁ ଚାହିଁବି, ଯେଉଁମାନେ ମୋର ଫ୍ରି ରେଞ୍ଜରେ ଚାଷୀ ଭାଇ ଫାର୍ମ କରୁଛନ୍ତି ଏବଂ ଯେଉଁମାନେ କମର୍ସିଆଲ ଗୋଟରୀ କରୁଛନ୍ତି, ସେମାନେ ୱିନିଂ ପ୍ରୋସେସକୁ ବହୁତ ଗୁରୁତ୍ୱ ନେବା ଦରକାର। ଯଦି ଆପଣ ମାଂସ ବିଜନେସକୁ କିମ୍ବା ମଟନ୍ ବିଜନେସ୍ କିମ୍ବା ଛେଳି ଚାଷକୁ ଆସୁଛନ୍ତି, ତାହେଲେ ୱିନିଂ ହେଉଛି ଏପରି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସଟା ହେଉଛି ସବୁଠୁ ଭାଇଟାଲ ଆପଣଙ୍କୁ ପ୍ରଫିଟେବଲ୍ ଦେବା ପାଇଁ ଏବଂ ଆପଣଙ୍କର ଛୁଆର ଗ୍ରୋଥ୍ କରିବା ଏବଂ ମାଂସର ଗ୍ରୋଥ୍ କରିବା ପାଇଁ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ହୁଏତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।